କୁଶଳ। ମରକତ ହେବ ବେନି କୋଳେ ବର ହୋଇ ନାହାନ୍ତି କି ଦୁର୍ବଳ। ହନୁ ହେ ହେ, ବେନି ଭାଇଙ୍କର କୁଶଳ। ହନୁ ହେ ହେ, ବେନି ଭାଇଙ୍କର କୁଶଳ। କୁଶଳ କରି ଲକ୍ଷ୍ମଣ ସେବା କରୁ ଥାନ୍ତି ଟିକି ପାଦ କମଳ। ହନୁ ହେ ହେ, ବେନି ଭାଇଙ୍କର କୁଶଳ। ହନୁ ହେ ହେ, ବେନି ଭାଇଙ୍କର କୁଶଳ। ସ୍ୱାମୀ!
କୁହ, କୁହ ହନୁ, କୁଶଳରେ ଅଛନ୍ତି କି ମୋର ସ୍ୱାମୀ ଦେବର ମାନେ? କୁହ ହନୁ, କୁଶଳ ବାର୍ତ୍ତା।
ମୋର ବିଚ୍ଛେଦ ହୋଇଲା ଦିନୁ ତନୁ ଦୁର୍ବଳ ହୋଇଥିବେ ପରା। ଅଧୈର୍ଯ୍ୟ ହୋଇଲେ ଲକ୍ଷ୍ମଣ ତାହାଙ୍କୁ କରାଉଥାନ୍ତି ଟିକି ଧୀରା। ହନୁ ହେ ହେ, ମତେ ଏଠୁ ନିଶେ ନେବେ କି? ହନୁ ହେ ହେ, ମତେ ଏଠୁ ନିଶେ ନେବେ କି? ବାନର ବଳ ଘେନି ସିନ୍ଧୁ ପାରି ହୋଇ ଏଠାକୁ ଆସିବେ କି? ହନୁ ହେ ହେ, ମତେ ଏଠୁ ନିଶେ ନେବେ କି? ହନୁ ହେ ହେ, ମତେ ଏଠୁ ନିଶେ ନେବେ କି? ଲକ୍ଷ୍ମଣ! ମତେ ଟିକେ ହନୁ ଚିନ୍ତା କରୁଥାନ୍ତି ଚିତ୍ତରେ ଚିତଇ ମୋ ଭାବ। ସ୍ନେହ ଅଛି ଟିକି ଯଥାର୍ଥ କରିଣ କହିବ ହନୁ ହେ ହେ, ସତେ କି ଶ୍ରୀମୁଖ ଦେଖିବି ହନୁ ହେ ହେ, ସତେ କି ଶ୍ରୀମୁଖ ଦେଖିବି। ସତ କହ ହନୁ, କେତେ ଦିନ ଯାଏ ତନୁରେ ଜୀବନ ରଖିବି ହନୁ ହେ ହେ, ସତେ କି ଶ୍ରୀମୁଖ ଦେଖିବି ହନୁ ହେ ହେ, ସତେ କି ଶ୍ରୀମୁଖ ଦେଖିବି।
ଯା, ଯା ହନୁ, ପ୍ରଭୁଙ୍କୁ କହିବ ବୁଝାଇ, ପ୍ରଭୁ ଆସି ଏ ଦୁଷ୍ଟ ରାବଣକୁ ବିନାଶ କରି ମୋତେ ଲଙ୍କାପୁରରୁ ଉଦ୍ଧାର କରି ନେଇଯାଆନ୍ତୁ ହନୁ, ମୋତେ ରାକ୍ଷସୀଙ୍କ ମେଳାରୁ ଉଦ୍ଧାର କରି ନେଇଯାଆନ୍ତୁ।
ବୋଲଇ ଯେ ହନୁ ସ୍କନ୍ଧରେ ବସାଇ ଶ୍ରୀରାମ ପାଶେ ଘେନି ଯିବି। ସ୍ୱଇଚ୍ଛାରେ ମୁହିଁ କେମନ୍ତ ପ୍ରକାରେ ପୁରୁଷ ଅଙ୍ଗକୁ ଛୁଇଁବି ହନୁ ହେ ହେ, ରାବଣ ଚୋରାଇ ଆଣିଲା ହନୁ ହେ ହେ, ରାବଣ ଚୋରାଇ ଆଣିଲା। ତୁମ୍ଭେ ଚୋରାଇ ଘେନି ଗଲେ ପ୍ରଭୁଙ୍କ ଯଶ ଆଉ କାହିଁ ରହିଲା ହନୁ ହେ ହେ, ରାବଣ ଚୋରାଇ ଆଣିଲା ହନୁ ହେ ହେ, ରାବଣ ଚୋରାଇ ଆଣିଲା। ବିସର୍ପନନ୍ଦନ ଆସିଣ ଏଠାକୁ କଣ୍ଟ ଯେ ବେନି ମାସ କଲା। ବେନି ମାସ ପରେ ଶ୍ରୀରାମ ଲକ୍ଷ୍ମଣ ଦେଖାଇବ ବୋଲି କହିଲା ହନୁ ହେ ହେ, ଏକ ମାସ ଥିବ ପ୍ରାଣ ହେ ହନୁ ହେ ହେ, ଏକ ମାସ ଥିବ ପ୍ରାଣ ହେ। ପ୍ରାଣ ଥାଉ ଥାଉ ଶ୍ରୀରାମ ଲକ୍ଷ୍ମଣ ମାସ ଥିବ ପ୍ରାଣ ହେ, ହନୁ ହେ, ହେ, ଏକ ମାସ ଥିବ ପ୍ରାଣ ହେ। କିମ୍ପା ହନୁ ମୋର ପାଇଁ ରାମ ଦେଲେ କର ପଲ୍ଲବରୁ ମୁଦ୍ରିକା। ଶୂନ୍ୟ ଯେ ଦିଶୁଥିବ ମୋ ପ୍ରଭୁଙ୍କର କର କମଳ ନାମିକା। ହନୁ ହେ, ହେ, ଏ ମୁଦ୍ରିକା ନୁହେଁ ଅନ୍ତର। ହନୁ ହେ, ହେ, ଏ ମୁଦ୍ରିକା ନୁହେଁ ଅନ୍ତର। ପ୍ରଭୁଙ୍କ କରେ ଥାଇ ନାମର ତନୁ, ଭ୍ରମୁ ଯେ ଥାଉ ନିରନ୍ତର। ହନୁ ହେ, ହେ, ଏ ମୁଦ୍ରିକା ନୁହେଁ ଅନ୍ତର। ହନୁ ହେ, ହେ, ଏ ମୁଦ୍ରିକା ନୁହେଁ ଅନ୍ତର। ଲକ୍ଷ୍ମଣ। ମୁଦ୍ରିକା ମସ୍ତକେ ଲଗାଇ ଆପଣା ପଣତରେ ବାନ୍ଧି ରଖିଲେ। ମଥାରୁ ମଣି ବାହାର କରି ପୁଣି ହନୁ କରରେ ସମର୍ପିଲେ। ହନୁ ହେ, ହେ, ମଠାରେ କରୁଣା କରିବେ। ହନୁ ହେ, ହେ, ମଠାରେ କରୁଣା କରିବେ। ଦୀନ ଜନ ଠାରେ କରୁଣା କଲେ ହିଁ କରୁଣା ସିନ୍ଧୁ ବୋଲାଇବେ। ହନୁ ହେ, ହେ, ମଠାରେ କରୁଣା କରିବେ। ହନୁ ହେ, ହେ, ମଠାରେ କରୁଣା କରିବେ।
କହିବ ହନୁ ହେତିକ ମାତ୍ରକ ମୋହର ବିନୟ ଉଦନ୍ତ। କେବଳ ମୋହର କଲା ଅପରାଧ, କ୍ଷମା କରିବେ ମୋର କାନ୍ତ। ହନୁ ହେ ହେ, ପ୍ରବୋଧ କରିଣ କହିବ ହନୁ ହେ ହେ, ପ୍ରବୋଧ କରିଣ କହିବ। ବଲେ ବି ଶ୍ରୀରାମ ଛାମୁରେ ଜଣାଇ, ନିକଟେ ଆଣିବି ବୋଲଇ। ହନୁ ହେ ହେ, ପ୍ରବୋଧ କରିଣ କହିବ ହନୁ ହେ ହେ, ପ୍ରବୋଧ କରିଣ କହିବ।
ଆଜି କେତେ ପ୍ରକାର ପିଲାଟିଏ କାନ୍ଦୁଛନ୍ତି। ଭଗବାନ ରାମଚନ୍ଦ୍ରଙ୍କର ଯେ କି ଲକ୍ଷ୍ମୀ ସ୍ୱରୂପ ସୀତା ଆଜି ପ୍ରଭୁଙ୍କୁ ଝୁରି ଝୁରି କାନ୍ଦୁଛନ୍ତି। ହନୁମାନଙ୍କୁ ଦେଖିବା ପରେ ଏ ପ୍ରକାର ଝୁରି ଝୁରି କାନ୍ଦୁଛନ୍ତି। ଏଣେ ରାମ ଲକ୍ଷ୍ମଣ ମା ସୀତା ମାତାଙ୍କୁ ଖୋଜୁଛନ୍ତି। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ। ଯେତେବେଳେ ଭଞ୍ଜ ରାଜା ବୈଦେଶ ବିଳାସ ଲେଖିବା ପାଇଁ ଗଲେ, ସେ ଲେଖିଲେ 12 ପଦ, 20 ପଦ, 22 ପଦ, 32 ପଦ, 42 ପଦ, 52 ପଦ, 62 ପଦ, 72 ପଦ, 92 ପଦ। ବଡ଼ ସୁନ୍ଦର କଥା ଲେଖିଛନ୍ତି। ପ୍ରଥମରେ ରଖିଲେ ଆଜ୍ଞା ବ୍ୟାଘ୍ର ଛାଲ ଉପରେ, ଯେ କି ବ୍ୟାଘ୍ର ଦେବୀ ମନ୍ଦିରରେ ଆଜି ବୈଦେଶ ବିଳାସକୁ ଯେ କି ଲେଖିଛନ୍ତି ଆମର ଏଇ ଗଞ୍ଜାମ ମାଟିରେ। ତେଣୁ ଭଗବାନ ରାମ ଏବଂ ଲକ୍ଷ୍ମଣ ମା ସୀତା ମାତାଙ୍କୁ ଖୋଜୁଛନ୍ତି, ଲେଖିଲେ ଭଞ୍ଜ କବି ବୈଦେଶ ବିଳାସରେ। ବର୍ତ୍ତମାନ ଆମର ଝିଅଟିଏ ତ ଗାଇଛନ୍ତି ଯେ କି ସୀତା ଶୋକ ଯାକୁ କହନ୍ତି, ଆହା ଧନୁର୍ଧର ବୀରବର, ପୂର୍ବରୁ ଗୀତଟି ବରାଦ କରିଥିଲେ ଆମର ଜଣେ ବନ୍ଧୁ, ଏଇ ଗୀତଟି ମଧ୍ୟ ବରାଦ କରିଥିଲେ, ଯେ କି 100 ଗୋଟି ଭାରତ ମୁଦ୍ରା ଆମର ଏଇ ଝିଅଟିକୁ ପୁରସ୍କୃତ କରିଛନ୍ତି। ହଉ।